ବାର୍ରେ ଯଦି ସିସି କ୍ୟାମେରା ସବୁ ଜିନିଷ ସବୁ ଲୋକ ଦେଖିବେ, ଏକ୍ସାଇଜ୍ ଦେଖିବ, ପୋଲିସ ଦେଖିବ, ତା ଘର ସେ ଯାଇ ତା ଘରେ ବେଜିତ ହେଉଛି। କେମିତି ସିସିଟିଭି ଏଇଟା ପର୍ସନାଲ୍ ଜିନିଷଟା ବାହାରକୁ ନ ଯାଉ।
ବାହାରୁ ନ ଯାଉ।
ତାପରେ ମାନ ସମ୍ମାନ କ୍ଷୁଣ୍ଣ ହେଉଛି ସିସି କ୍ୟାମେରା ଲାଗିଲା ଦ୍ୱାରା ଆମର ଗ୍ରାହକମାନଙ୍କର।
ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ଓପନ୍ ପୁରା ଡ୍ରେସ୍ ଖୋଲିକି ନାଚୁଛନ୍ତି ଝିଅମାନେ, ତାକୁ
ନାଇଁ,
ସେଟା ସରକାର ବନ୍ଦ କରୁନି।
ବନ୍ଦ କରିପାରୁନାହାନ୍ତି, କିନ୍ତୁ ବାର୍ରେ କ'ଣ ପ୍ରୋବ୍ଲେମ୍?
ତାକୁ ବନ୍ଦ କରୁନାହାନ୍ତି। ବଲିଉଡ଼ରେ ଯେଉଁ କରୀନା ନାଚୁଛନ୍ତି ଆଉ ସେ କେଟିନା ନାଚୁଛନ୍ତି ପାଉଆ ଗୀତରେ, ତାକୁ ତ କାହିଁ କିଛି ଇଏ ନାହିଁ। ନାଇଁ, ସେଇଟା ସରକାର ଡିସିସନ୍ କରିବାକୁ ଯାଉଛନ୍ତି ଯେ ବାର୍ରେ ଡ୍ୟାନ୍ସ ହେଇପାରିବନି, ମ୍ୟୁଜିକାଲ୍ ଆଉ ଅର୍କେଷ୍ଟ୍ରା ପାଇଁ ପରମିସନ୍ ଦେଉଛନ୍ତି, ନାଚି ପାରିବେନି। ନାଚି ପାରିବେନି ମାନେ ନାଚିବା ଗୋଟାଏ କଳା। ଆଉ ଗରିବ ଝିଅମାନେ ଯଦି ବାର୍ରେ ନୃତ୍ୟ ପରିବେଷଣ କରି ସେମାନେ ତାଙ୍କ ଗୁଜୁରାଣ ମେଣ୍ଟାଉଛନ୍ତି, ଏଥିରେ ଅସୁବିଧା କେଉଁଠି ରହିଲା?
ଆଜ୍ଞା, ନାଚିବା କ'ଣ ଗୋଟେ କ୍ରାଇମ୍?
କେତେ କେତେ
ନାଚିଲେ ଅସୁବିଧା?
ନାଚିଲେ ସରକାର କହୁଛନ୍ତି ନାଚିବେ, ନାଚ ହେଇପାରିବନି। ନାଚି ସେ ପିଲାମାନେ ତାହେଲେ ବଞ୍ଚିବେ କେମିତି? ତାଙ୍କର ପେଟ ପାଟଣା କଥା, ସେମାନେ ବଞ୍ଚିବେ କେମିତି?
କେତେ ଝିଅ କାମ କରନ୍ତି ବାର୍ରେ?
ସବୁ ବାର୍ରେ ଭାବନ୍ତୁ 20ରୁ 22 ଜଣ ଝିଅ କାମ କରନ୍ତି।
ଆଉ ଗୋଟେ କଥା, ସରକାର କହିଛନ୍ତି ଯେ ସବୁ ବାର୍ରେ ସିସି କ୍ୟାମେରା ଲାଗିବ।
ସିସି କ୍ୟାମେରା ସବୁ ବାର୍ରେ ସେମିତି ଲାଗିପାରିବାର ଇଏ ନାହିଁ। ଆମର କେବଳ ଏଣ୍ଟ୍ରି ପଏଣ୍ଟରେ ସିସି କ୍ୟାମେରା ରହିବ ଆଉ କାଉଣ୍ଟରରେ ସିସି କ୍ୟାମେରା ରହିବ। ସେମିତି ତ ମୋ ଘରେ ବେଡ଼ରୁମ୍ରେ ମୁଁ କ'ଣ ସିସି କ୍ୟାମେରା ଲଗେଇବି ନା କ'ଣ? ଆଉ ସିଏ କହୁଛନ୍ତି ପୋଲିସ ପାଖରେ ସିସି କ୍ୟାମେରା ପ୍ରତି ସପ୍ତାହ ଦେବ, ଏଠି ଦେବ, ମାନେ ଏକ୍ସାଇଜ୍କୁ ଦେବ। ଏଇଟା କ'ଣ ଗୋଟେ କ୍ରାଇମ୍ ହେଇଯାଉଛି? ସେଠି ନାଚ ଚାଲିଛି ବୋଲି କ'ଣ କ୍ରାଇମ୍ ଚାଲିଛି ନା କ'ଣ?
ଯଦି କ୍ରାଇମ୍ ନ ହେଉଛି, ସିସି କ୍ୟାମେରା ଲଗେଇଲେ ଅସୁବିଧା କ'ଣ?
ଅଶ୍ଳୀଳ
ସିସି କ୍ୟାମେରା ଆମେ ଏଇଠି ଲଗେଇବୁ, ଏଣ୍ଟ୍ରି ପଏଣ୍ଟରେ ଲଗେଇବୁ। ବାର୍କୁ ଲୋକ ଆସନ୍ତି ଏନ୍ଜୟ କରିବା ପାଇଁ ଆସନ୍ତି।
ଏନ୍ଜୟ କରିବା ପାଇଁ।
ବାର୍ରେ ଯଦି ସିସି କ୍ୟାମେରା ସବୁ ଜିନିଷ ସବୁ ଲୋକ ଦେଖିବେ, ଏକ୍ସାଇଜ୍ ଦେଖିବ, ପୋଲିସ ଦେଖିବ, ତା ଘର ସେ ଯାଇ ତା ଘରେ ବେଜିତ ହେଉଛି। କେମିତି ସିସିଟିଭି ଏଇଟା ପର୍ସନାଲ୍ ଜିନିଷଟା ବାହାରକୁ ନ ଯାଉ।
ବାହାରୁ ନ ଯାଉ।
ତାପରେ ମାନ ସମ୍ମାନ କ୍ଷୁଣ୍ଣ ହେଉଛି ସିସି କ୍ୟାମେରା ଲାଗିଲା ଦ୍ୱାରା ଆମର ଗ୍ରାହକମାନଙ୍କର।
ଆଜ୍ଞା,
ସିସି କ୍ୟାମେରା କେବଳ ଏଣ୍ଟ୍ରି ପଏଣ୍ଟରେ ଲାଗିବ ଆଉ କାଉଣ୍ଟରରେ ଲାଗିବ।
ପୋଲିସ ବି ଆଜ୍ଞା ବାରମ୍ବାର ଚେକିଂ ବି କରୁଛି, ଅସୁବିଧା କ'ଣ?
ପୋଲିସର କିଛି କାମ ନାହିଁ ବାର୍ରେ। ପୋଲିସ କେବଳ ଲ ଆଣ୍ଡ ଅର୍ଡ଼ର ଯେତେବେଳେ ଗଣ୍ଡଗୋଳ ହେବ ପୋଲିସ ଯିବ। ପୋଲିସ ବାର୍କୁ ଯିବାର କିଛି ଇଏ ନାହିଁ। ଏକ୍ସାଇଜ୍ ଯିବ ବାର୍କୁ ଯେ, କିନ୍ତୁ ବାର୍ ଚାଲିଲା ବେଳେ ଇଏ ଆମର ଯଦି ପଶି ଯାଉଛନ୍ତି ଗ୍ରାହକ, ବିଲ୍ ଦେଉନାହାନ୍ତି, ପଳାଉଛନ୍ତି, ମାନେ ଡରିକିରି ପଳାଉଛନ୍ତି, ଆଉ ବାହାରକୁ ଆସୁନାହାନ୍ତି। ଆଉ ଆପଣ 1:30 ଯାଏ ବାର୍ ଖୋଲିବାକୁ ପରମିସନ୍ ଦେଉଛନ୍ତି ଲେଟ୍ କ୍ଲୋଜିଂ ଲାଇସେନ୍ସ ଫି ନେଇକିରି। ରାସ୍ତାରେ ପୋଲିସ ଧରିକିରି ବଇଛି ପାଇପ୍।
ମାନେ ଏପଟେ କହୁଛନ୍ତି ପିଅନ୍ତୁ, ସେପଟେ ଫାଇନ୍,
ସେପଟେ କହୁଛନ୍ତି ସେ ଫାଇନ୍ ଦେଇକିରି ହେଲେ ଛାଡ଼ି ଦିଅନ୍ତେ, ନାଇଁ ତୁମ ଗାଡ଼ି ସହ ଫରୱାର୍ଡ଼,
ଫାଇନ୍ ଦିଅ।
କୋର୍ଟରୁ ନେବ, ନେକ୍ସଟ ଟାଇମ୍ ଆଉ ଜଣେ ଆସିବ ନାହିଁ।
କୋର୍ଟରୁ ଗାଡ଼ି ନେବ, ଆଉ ନେକ୍ସଟ ଟାଇମ୍ କେହି ଆସିବେନି।
ତାହେଲେ ଆପଣ ବାର୍ ଖୋଲିବେ ନା ବନ୍ଦ କରିଦେବେ? ଆପଣ କ'ଣ କରିବେ?
ବାର୍ ଆମକୁ ତାହେଲେ ଲେଟ୍ କ୍ଲୋଜିଂ କାହିଁକି ଦେଉଛନ୍ତି? ମାନେ ବାର୍ ଖୋଲିବା ପାଇଁ ଆଡ଼େ ପରମିସନ୍ ଦେଉଛନ୍ତି, ସାଡ଼େ ପୋଲିସ କଷ୍ଟମରକୁ ଯାଇକିରି ରାସ୍ତାରେ ଧରିବେ।
ଆଜ୍ଞା, ବାହାରେ ଯୋଉ ନୃତ୍ୟ ହଉଛି ଅଶ୍ଳୀଳତା ରହୁଛି ବୋଲି ସେଥିପାଇଁ ସିସିଟିଭି ପରମିସନ କରୁଛନ୍ତି।
କିଛି ଅଶ୍ଳୀଳତା ନାହିଁ, କିଛି ଅଶ୍ଳୀଳତା ନାହିଁ। ଅଶ୍ଳୀଳତା ସେଇଟା ଇଏ କରନ୍ତୁ ନା, ଅଶ୍ଳୀଳତା କିଛି ବାର୍ରେ ହୁଏ ନାହିଁ, କୌଣସି ବାର୍ରେ ଅଶ୍ଳୀଳତା ନାହିଁ।
ତ ଝିଅମାନେ ସ୍ୱ ଇଚ୍ଛା ନାଚୁଛନ୍ତି ଆସି।
ସ୍ୱ ଇଚ୍ଛାରେ ନାଚୁଛନ୍ତି ସେମାନେ, ଅଣ୍ଡରଟେକିଂ ଦେଇଛନ୍ତି, ମେଡ଼ିକାଲ ଚେକଅପ୍ ହେଉଛି, ତାଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଦେଉଛନ୍ତି।
ପ୍ରଶାସନକୁ କାହିଁ ବାଧୁଛି?
ପ୍ରଶାସନ ଆମକୁ ଆର ସରକାର ଦେଇଥିଲେ, ଆମର ବା ଲାଇସେନ୍ସ ନବୀକରଣ ହେଇଥିଲା, ସବୁ ହେଇଥିଲା। ଏଇ ସରକାର ଆସିଲେ ଇଏ କହୁଛନ୍ତି ଆମେ ଡ୍ୟାନ୍ସ ଦେବୁନୁ।
ଯାତ୍ରା
କେ ଆଲୋଚନା କଲେଣି ଆପଣଙ୍କ ସହିତ ଆସିବା ଉପରେ?
କାହିଁ ସେ ତ କାଲି ତ ତାଙ୍କର ଗୋଟେ ଗେଜେଟ୍ ନୋଟିଫିକେସନ୍ ବାହାରିଛି ଯେ ନାଚିପାରିବେନି ବୋଲି। ଆମେ ଆ ଏଗନେଷ୍ଟରେ ଯିବୁ, ରିଟ୍ ପିଟିସନ୍ ଫାଇଲ୍ କରିବୁ।
ଆଜ୍ଞା, ଆଉ ଗୋଟେ ଜିନିଷ, ଆମର ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପରିବେଷଣ ହେଉଛି, ଓପନ୍ ପୁରା ଡ୍ରେସ୍ ଖୋଲିକି ନାଚୁଛନ୍ତି ଝିଅମାନେ, ତାକୁ
ନାଇଁ,
ସେଟା ସରକାର ବନ୍ଦ କରୁନି।
ବନ୍ଦ କରିପାରୁନାହାନ୍ତି, କିନ୍ତୁ ବାର୍ରେ କ'ଣ ପ୍ରୋବ୍ଲେମ୍?
ତାକୁ ବନ୍ଦ କରୁନାହାନ୍ତି। ବଲିଉଡ଼ରେ ଯେଉଁ କରୀନା ନାଚୁଛନ୍ତି ଆଉ ସେ କେଟିନା ନାଚୁଛନ୍ତି ପାଉଆ ଗୀତରେ, ତାକୁ ତ କାହିଁ କିଛି ଇଏ ନାହିଁ।
ଆପଣ ଭାବୁଛନ୍ତି ବାହାରେ ଅଶ୍ଳୀଳ ନୃତ୍ୟ ନାଚ କରିଲେ ସିସିଟିଭି କ୍ୟାମେରା ଲଗାଇବା ପାଇଁ ପୋଲିସ କହୁଛି, ଯେଉଁ ଯାତ୍ରା ପାର୍ଟିରେ ଯେଉଁ ପୁରା ଯାତ୍ରା।
ସେନ୍ସ ହଁ, ସେଠି ଖୁଲମ ଖୋଲା ହେଉଛି, ସିସିଟିଭି ସେଠି ଲଗାଉନ,
ପୁରା ଖୋଲମ ଖୋଲା। ସେଠି ତ ଲୋକ ଦେଖୁଛନ୍ତି, ସେଟାକୁ ଅପୋଜ କରୁନାହାନ୍ତି,
ଲୋକ ଦେଖୁଛନ୍ତି। ଆମର ଏଇଟା ବନ୍ଦ ଘର ଭିତରେ ହେଉଛି, କାହାକୁ କିଛି ଆମେ ଡିଷ୍ଟର୍ବ କରୁନୁ। ଆଉ ଏ ଯେଉଁ କହୁଛନ୍ତି ବାଦ୍ୟ, ଏ ଯେଉଁ ମ୍ୟୁଜିକ୍ଟା, ମ୍ୟୁଜିକ୍ ତ ଆମେ ବନ୍ଦ ଘର ଭିତରେ ବଜାଉଛୁ, କାହାର କିଛି ଅବଜେକ୍ସନ୍, ବାହାର କିଛି ଅସୁବିଧା ହେବାର ନାହିଁ।
ବାହାରକୁ ଆସିବାର ନାହିଁ। ସରକାର ୟା ଉପରେ ଆଉ ଥରେ ଚିନ୍ତା କରିବା ଦରକାର କି?
ହଁ, ସରକାର ନିହାତି ଚିନ୍ତା କରିବା ଦରକାର, ସେ ଝିଅମାନେ ବଞ୍ଚିବେ କେମିତି, ବାର୍ ମାଲିକମାନେ ତାଙ୍କର କେମିତି ଲାଇସେନ୍ସ ଫି ଦେଇକରି ଇଏ କରିବେ। ଆମର ବହୁତ ଲାଇସେନ୍ସ ଫି, ଘର ଭଡ଼ା, ଆମର ଷ୍ଟାଫ୍ ଗୋଟେ ଗୋଟେ ବାର୍ରେ 30 ଜଣ 40 ଜଣ, କେମିତି ସେମାନେ ଗୁଜୁରାଣ ମେଣ୍ଟେଇବେ?